I think ମୋ ହଜବେଣ୍ଡ ଏ ଜିନିଷ ଶୁଣିକି ବହୁତ ଖୁସି ହେଇଥିବେ, ଯାହା ମୋ ୱାଇଫ୍ଟା ଏତେ ସୁନ୍ଦର ଆଉ ସେକ୍ସି। ସୋ ମୋ ହଜବେଣ୍ଡ ପାଇଁ ସେକ୍ସି। ବହୁତ ବହୁତ ଧନ୍ୟବାଦ ମୋର ତାରିଫ କରିଥିବାରୁ।
ସୋସିଆଲ ମିଡିଆରେ ନେହା ପାଣିଗ୍ରାହୀଙ୍କ ଅନେକ ଚର୍ଚ୍ଚା ପରେ ଏବେ ଚିତ୍ର ଓ ଚରିତ୍ରକୁ ମଳିନ କରିବା ପାଇଁ ଚାଲିଛି ଉଦ୍ୟମ। କାରଖାନା ଜରିଆରେ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଇ ପ୍ରଶଂସା ସାଉଁଟୁଥିବା ସାନଜା ନେହା ପାଣିଗ୍ରାହୀ ନିଜର କିଛି ବ୍ୟକ୍ତିଗତ ଫଟୋ ଓ ଭିଡିଓ ପାଇଁ ଏବେ ବିବାଦୀୟ ହୋଇପଡ଼ିଛନ୍ତି। ଘରର ଲକ୍ଷ୍ମୀ ଶାଢ଼ୀ ପିନ୍ଧି ରାସ୍ତା କଡ଼ରେ ନିଜର ଏକ ଷ୍ଟାର୍ଟଅପ୍ ଖୋଲି ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଥିବା ବେଳେ କଙ୍କଡ଼ା ସାଜି ଗୋଡ଼ ଭିଡୁଛି ଗୋଟିଏ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ। ଆଉ ଯେଉଁଥିପାଇଁ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି ନେହା ପାଣିଗ୍ରାହୀ। କାରଖାନା ପଛରେ ଲାଗିଥିବା ଗହଳିରେ ନେହା ପାଣିଗ୍ରାହୀଙ୍କ ହାତର ସ୍ୱାଦ ନୁହଁ, ବରଂ ନିଜର ସୁନ୍ଦର ଚେହେରା ଥିବା କଥା କୁହାଯାଉଛି। ଆଉ ଯେଉଁଥିପାଇଁ ରୋକଠୋକ ପ୍ରତିଉତ୍ତର ଦେଇଛନ୍ତି ନେହା। ଆଉ କହିଛନ୍ତି, ଯଦି ମୁଁ ସୁନ୍ଦର ତେବେ ମୁଁ ମୋ ସ୍ୱାମୀଙ୍କ ପାଇଁ, ଯଦି ମୁଁ ସୁନ୍ଦର ତେବେ ମୋ ଶାଶୁଘର ପାଇଁ। ଅନେକ କଷ୍ଟ କରି ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧୁଛୁ କେବଳ ଲୋକଙ୍କ ଭଲ ପାଇବା ପାଇଁ।
ଦେଖନ୍ତୁ, ଲାଇଫ୍ରେ କିଏ ଜଣେ ସକ୍ସେସଫୁଲ୍ ହେଲେ, ଆଗକୁ ବଢ଼ିଲେ, ବହୁତ ଲୋକ ଏମିତି ଥାଆନ୍ତି ଯେ ଆପଣଙ୍କ ଗୋଡ଼ ଟାଣନ୍ତି ଆଣ୍ଡ ତଳକୁ ନେଇକି ଆସନ୍ତି। ଯଦି ମୁଁ ସେଇ ଜିନିଷଟାକୁ ମାଇଣ୍ଡରେ ରଖିବି ଆଉ ହାରିଯିବି, ତାହେଲେ ତ ସେମିତି ହେବ। ମୁଁ କିଛି ଭୁଲ ତ କରିନି। ମୋର ତ ମୋର ହବି, ମୁଁ ଆଙ୍କରିଂ କରେ, ମୁଁ ଡ୍ୟାନ୍ସ କରେ। ମୁଁ କ'ଣ ନିଜକୁ ଚେଞ୍ଜ କରିଦେବି ଜଷ୍ଟ because ସେ ମୋ ବିଷୟରେ ଖରାପ କହିଲା? ମୋ ଜନତା ଜାଣିଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ସୋ ମୁଁ ସେମିତି ଆଗକୁ ହିଁ ବଢ଼ିବି। କାହାର ସମାଲୋଚନା, କାହାର କମେଣ୍ଟ, କାହାର ଜିନିଷକୁ ମୁଁ ମାଇଣ୍ଡରେ ନେଇକି ତଳକୁ ଖସିବା ପାଇଁ ଚାହିଁବିନି। ମୁଁ ମୋର ଚେଷ୍ଟା ଲାଗି ରହିବ, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବି। ଆଉ ସେ ଭିଡ଼ିଓରେ ମୁଁ ସେଇଆ କହୁଛି, ସେ ଭିଡ଼ିଓରେ ସେମିତି କିଛି ନାହିଁ। ଜଷ୍ଟ ମୁଁ ଗୋଟେ ଚ୍ୟାନେଲରେ ବି କହିଥିଲି, ମୁଁ ଯେତେବେଳେ ଅଧିକ ଷ୍ଟ୍ରେସ୍ ହେଇଯାଏ, ମୋତେ ଭଲ ଲାଗେ ରିଲ୍ କରିବା ପାଇଁ, ଗୀତ ଗାଇବା ପାଇଁ, କେତେବେଳେ ମୋ ପୁଅ ସହିତ, ମୋ ମା ସହିତ। ମୋର ସେମିତି କିଛି ନାହିଁ। ସେ ଯେଉଁ ଭଳିଆ ଯେଉଁ ଢଙ୍ଗରେ ତାକୁ କହିଛନ୍ତି, ସେ ମାନେ ଭାରି ଖରାପ ଲାଗୁଛି। So that's very bad. ବାବା, I think ମୋ ହଜବେଣ୍ଡ ଏ ଜିନିଷ ଶୁଣିକି ବହୁତ ଖୁସି ହେଇଥିବେ, ଯାହା ମୋ ୱାଇଫ୍ଟା ଏତେ ସୁନ୍ଦର ଆଉ ସେକ୍ସି। ସୋ ମୋ ହଜବେଣ୍ଡ ପାଇଁ ସେକ୍ସି। ବହୁତ ବହୁତ ଧନ୍ୟବାଦ ମୋର ତାରିଫ କରିଥିବାରୁ। ସୋ ମୋତେ ଏମିତି ହିଁ ପସନ୍ଦ କରନ୍ତୁ। Love me as the way I am. ମୁଁ ଚେଞ୍ଜ ହେବି ନାହିଁ। ମୋ ଲୋକ ମୋ ପାଇଁ ଅଛନ୍ତି, ସପୋର୍ଟ କରୁଛନ୍ତି। ମୁଁ
ତେବେ ଭାଇରାଲ ହେଉଥିବା ଭିଡିଓ ଫଟୋରେ ନେହା ମିନିସ୍ ପିନ୍ଧିଥିବା ବେଳେ ଏହା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଏହାକୁ ଭାଇରାଲ କରୁଛି ଏବଂ ସୋସିଆଲ ମିଡିଆରେ ନେହାଙ୍କର ଚିତ୍ର ଓ ଚରିତ୍ର ମଳିନ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କ ବିରୁଦ୍ଧରେ ସାଇବର ଥାନାରେ ଏତଲା ଦେବା ପାଇଁ ମଧ୍ୟ ନେହା ଏବେ ଅଣ୍ଟା ଭିଡ଼ିଛନ୍ତି।
ଫର୍ଷ୍ଟ ତ 2 ମିନିଟ୍ ପାଇଁ ଡାଉନ୍ ହେଇଯାଇଥିଲି କି ଇଏ କ'ଣ, ମାନେ ମୋର ପର୍ସନାଲ୍ ଲାଇଫ୍। ମୁଁ କେଉଁ କଲେଜ ବେଳରେ, ଦେଖନ୍ତୁ, ମୁଁ ଛୁଆବେଳୁ ଆଙ୍କରିଂ କରୁଛି, ଟିଭିରେ ଆଙ୍କରିଂ କରୁଛି। ସୋ ମୋର ରିଲ୍ସ ପ୍ରତି କାଫି ୱିକନେସ୍, ଗୀତ ଗାଇବା, ଡ୍ୟାନ୍ସ କରିବା। ମୁଁ ଓଡ଼ିଶୀ ଡ୍ୟାନ୍ସର ଜଣେ। ମୁଁ କଲି, ମୁଁ ମୋର ରିଲ୍ କଲି ଯାହା ମୋ ପର୍ସନାଲ୍ ଲାଇଫ୍କୁ ମୋର ପ୍ରଫେସନାଲ୍ ବିଜନେସ୍ ଲାଇଫ୍ ସହିତ କାହିଁକି ଯୋଡ଼ୁଛି? ସେ ବାମ୍ଫ ନ୍ୟୁଜ୍କୁ ଭଲରେ ବାମ୍ଫ ଦିଆହେବ। ମୁଁ ସାଇବର ସେଲ୍କୁ ବି ଯିବି ଏବେ ଆଣ୍ଡ ଗୋଟେ ଭଲ କମ୍ପ୍ଲେଣ୍ଟ ଦେବି ତା ନାଁରେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।